ପାଗରେ ବାଲୁଙ୍କା ତୋଳା ଛତା ଧରି। କହୁନ କମେଡି।
ଦେଇକି ଠାକୁର ଗଢ଼ିଲାଣି।
ମା କି ବିଛା ଜିଆ ସବୁ ଏଇ ମାଟି ଭିତରେ ପଡ଼ିଛନ୍ତି। ନାଣ୍ଡି ଏଠି ମାଟି ତାଡ଼ିକି ଦଉଛି ଆଉ କୃତି ହେଲା ଆମର ଭିଡ଼ିଓଗ୍ରାଫର। ମୁଁ ଏଠି ଗଢ଼ିବି ଠାକୁର। ଆଉ ବର୍ଷା ଜୋର ହେଉଛି, ପୁରା ଓଦା ହେଇଗଲୁଣି ଆମେ। ଜଲ୍ଦି ଜଲ୍ଦି ସାରିକି ଆମେ ଯିବୁ। ଯାହା ହଉ, ଏବେ ଖରା ଆଇଲା, ଆମେ ଠାକୁର ଏବେ ଗଢ଼ୁଛୁ। ଏତେ ଜୋର ବର୍ଷା ହେଉଛି, ଆମ ଠାକୁର ବି ଭଲରେ ଗଢ଼ି ହେଉନି, ଖାଲି ଗଳି ପଡ଼ୁଛି। ତ ଏବେ ଠାକୁର ଗଢ଼ିଛି, ପୂଜା କଲାବେଳେ ଆପଣମାନଙ୍କ ସହିତ ଦେଖା।
କନ୍ୟା ଫୁଲ ନା ଦେଇ ଡାଙ୍ଗ ଗେଞ୍ଜି ଦେଇ।
ଯାହାହେଲେ ଠାକୁର ପୂଜା କରିବା କଥା।
ଏମିତିଆ ପାଗରେ ପାର୍କ ବୁଲେଇକି ବଢିଆ।
ରହ ରହ, ଆଉ କଣ? ପଦାରେ ଦେଇଦି ତୁ ମୁଣ୍ଡିଆ। ସେ ଥାଉ ବଜାରରେ।
ଦେଇକା ବାହାରେ ଦବ।
ଏଇ, ଉପରକୁ ଆ, ଉପରକୁ ଆ, ଚୁପ୍ କିନା ଚାଲ ଚାଲ। ପୂଜା ସରିଲାଣି, ସେ ଏବେ ପୋଖରୀ ଭିତରେ ମସ୍ତି କରୁଛି। କି ଦାନ୍ତ, ଉଙ୍କୁଣି ଝଡ଼ି ଯାଉ। ଆମ ପୂଜା ଫାଇନାଲି ସରିଗଲା, ମାନେ ଆମ ବାଲୁଙ୍କା ତୋଳା ସରିଗଲା। ଆଉ ଠାକୁର ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ କରିଛି।
ମୁଁ ବି କରିଛି।
ସିଏ ମାଟି ଦେଇଛି ଆଉ ଇଏ ଆମର ଠିଆ ହେଇଥିଲା, ଭିଡ଼ିଓ କରିଥିଲା। ଆଉ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜସ୍ welcome କରୁଛି ଜସ୍ମିନ ସାନ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ସେକେଣ୍ଡ ପାଳି ଖୁଦୁରୁକୁଣି ଓଷା। ତ ଆମେ ତିନି ଭଉଣୀ ଆସିଗଲୁ ବାଲୁଙ୍କା ତୋଳିବାକୁ। ତ ଆପଣମାନେ ଭିଡ଼ିଓରେ ଦେଖିବେ, ଆମେ ବାଲୁଙ୍କା ତୋଳୁଛୁ। ବହୁତ ଜୋର ବର୍ଷା ହେଉଥିଲା, ଛତା ନେଇକି ସେଥିପାଇଁ ଆମେ ଆଇଛୁ। ଆଉ ତ ଫାଇନାଲି ଆମେ ଠାକୁର ପୂଜା କଲାବେଳେ ବର୍ଷା ଛାଡ଼ି ଯାଇଛି, ଆମର ଏବେ ଖରା ଆଇଲାଣି। ତ ଆମର ପୂଜା ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ। ଆଉ କ'ଣ କ'ଣ ଆଜି ଦିନ ଭିତରେ ହେଉଛି, ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓ ସହିତ କଣ୍ଟିନ୍ୟୁ ଜାଣିବେ। ତ ଚାଲ। ଅଙ୍ଗନବାଡ଼ି ଯାଇଛି ଆମ ଧନ ପାଠ ପଢ଼ିବ। କ'ଣ ପାଇଁ ଆଇଛୁ? କ'ଣ କରିବୁ? ଅ ଅ ଅ କ'ଣ କରିବୁ? କୋଉଠି ଅ କରିବୁ?
ଗୋଟେ ପିଲା କାମ ନ କରି ସେଠି ବଇଛି, ଖେଳୁଛି ସେଠି। ବୟସ ତ ମାଡ଼ି ଯାଉଛି। ଆଉ ପୋଛା ପୋଛି ସବୁ ସରିଗଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ତାପରେ ଶୁଖିଗଲା ପରେ ଆସିବୁ, ଚିତା ହେରିକା ପକେଇବୁ। ଆଉ ଚାଲନ୍ତୁ ଯିବା। ଆମ ଇତି ଦେଖିବା ଚିତା ପକେଇ ଦେଇଛି କ'ଣ। ମୁଁ ଚିତା ପକେଇକି ଇତି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଉଥିଲି, ମୁଁ ଜାଣିନି ସେ କେତେବେଳେ ଆସି ଚିତା ପକେଇ ଦେଇଛି। ଠାକୁରଙ୍କ ପିଢ଼ାରେ ବି ପକେଇନି, ଢିଙ୍କିରେ ପକେଇନି। ଆମର ଫୁଲ ତୋଳା ଆରମ୍ଭ ହେଇଗଲାଣି 4ଟା ବେଳେ ଆଜି। ଆସ ଆସ ଆସ, ବହୁତ ଲେଟ୍ ହେଇଗଲାଣି। ବର୍ଷା ପାଇଁ ଆମେ ଫୁଲ ତୋଳିବାକୁ ଯାଇନଥିଲୁ। ଆଜି ପୁରା ଡେରି ହେଇଗଲାଣି, 4ଟା ବାଜିଗଲାଣି। ତ ଆମେ ଆଜି 4ଟାରେ ଯାଉଛୁ। ଆଉ କାରଣ ଆମର ଗୋଟେ ଗଛ ଫାଇନାଲି ଅଛି, ସେଠୁ ଆମେ ଆଣିବୁ, ଯେଉଁଟାକି ଆମ ବଡ଼ ବାପା ଘର ହେବ। ସେଠି ଗୋଟେ ତାଙ୍କ ପାଚେରୀ ଭିତରେ ଗୋଟେ ଟଗର ଗଛ ଅଛି, ତ ସେଠୁ ଆମେ ଫୁଲ ଆଣୁ। ତ ସେଥିପାଇଁ ଆମେ ଟିକେ ଲେଟ୍ କରିକି ଯାଉ। ଆପଣମାନେ ଭାବୁଥିବେ ଓଷା କରୁଛନ୍ତି ଆଉ ଏତେ ଡେରିରେ ଯାଉଛନ୍ତି ଫୁଲ ଆଣିବାକୁ, ତ ସେଥିପାଇଁ ଆମେ ଯାଉ। ଆଉ ଆମେ ଏବେ ଯାଉଛୁ, 4ଟା ବାଜିଲାଣି, କାରଣ ବହୁତ ଜୋରେ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି, ତ ସେଥିପାଇଁ। ଏଠି ନାଣ୍ଡି ବି ଯୋଉଠି ଯୋଉଠି ଗୋଟା ଗୋଟା ଫୁଲ ପାଉଛି ନେଇଯାଉଛି। ଆଉ ଇଏ ଛତା ଧରିକି ଆଉଛି ଆମ ସାଙ୍ଗରେ, ଆଉ କାରଣ କାଳେ ବର୍ଷା ପକେଇବ, ସେ ସେଥିପାଇଁ ଛତା ଧରିଛି। ତ ଚାଲ, ଆମେ ଏବେ ପାଚେରୀ ଉପରେ ଚଢ଼ିବୁ, ସେଠି ଟଗର ଫୁଲ ଯେତିକି ଅଛି ଆଣିବୁ। ଏଠି ତ କଢ଼ ନାହିଁ, କାଲି ଆମେ କଢ଼ ନେଇଯାଇଥିଲୁ ସବୁ, ଏଠି କିଛି ବି ନାହିଁ ଏବେ ଫୁଲ। ଆସ, ଚାଲ, ଆମେ ଚାଲିଲୁ ଏବେ। ଆଉ ଆମେ ଏବେ ଚାଲିଲୁ। ଆଉ ନାଣ୍ଡି ଆମର ଏବେ ଚଢ଼ିଲା ପାଚେରୀ, କିନ୍ତୁ ଫୁଲ ନାହିଁ। ଗଛ ଗେଡ଼ିକି ଗଛରେ କେତିକି ଫୁଲ, ଏଥିରେ ତ ଗୋଟେ ବି ହାର ହବନି। ପୁରା କେତିକି ଟିକେ ନାକୁ ଫୁଲ ହେଇଛି। ଆମେ ଆଉ କୋଉଠୁ ଯିବୁ ହାର ଆଣିବୁ ଫୁଲ? ପାହାଡ଼ ଉପରେ ଚଢ଼ିଲା ହେଲେ ଫୁଲ ତୋଳା ଆରମ୍ଭ କର। ଫୁଲ ନାହିଁ ଏଥର। ଆର ପାଳିରେ କିନ୍ତୁ ବହୁତ ଫୁଲ ଥିଲା, ଏଥରକ ନାହିଁ। ପୋକ ଖାଇଯାଇଛି ଗଛ ସବୁ। ଯାହା ଯେତିକି ମିଳିବ ସେତିକି କରିଦେବା ଆଡ଼ଜଷ୍ଟ। ଆଉ ଫୁଲ ତୋଳା ଆରମ୍ଭ ହେଇଗଲା। ଏଇ ମୁଁ ପଡ଼ିବି ଦେଖିକି ନାଣ୍ଡି ଧଇଟା। ଗଛ ଭାଙ୍ଗିଯିବ, ମୁଁ ଗଳି ପଡ଼ିବି। ହେଲେ ଫୁଲ ଦେଖାଯାଉନି। ଛିଡ଼ିଗଲା। ଟ୍ରାଏ ମାରୁଛି, ଯଦି ଆସିବ ଆସିବ, ମୋଡୁଛି। ହେଲେ ପତାରେ ଯା ଗୋଟାଏ ଆଇଲି ତୋଳି। ଆଇଲି ହେଲା। ଯୋଉଥରକ ମୁଁ ଆଣିପାରୁଛି, ଆଉ ଯୋଉଥର ମୁଁ ଆଣିପାରିବିନି।
ଦେଖ, କେତେ ଝୁଡ଼ିରେ କେତେ ଫୁଲ ଏଠି।
4ଟା ବେଳେ ଯାଇକି ଏତିକି ଫୁଲ। ଆଉ ଜଣେ ସେଠି ଠିଆ ହେଇଛି। ମୁଁ କିଏ କିଏ ସେ ଫୁଲ କିଏ ଧରିବ? ଏ ଠାକୁର ପୂଜା କରୁଛି। ଓଷା କରିବୁ? ଓଷା କରିବୁ? ନା ନା, ଫୁଲ ଗୁନ୍ଥିବୁ? ଫୁଲ ଗୁନ୍ଥିବୁ? କୋଉଥିରେ ଗୁନ୍ଥିବୁ? ଏଇ ଫୁଲ ଗୁନ୍ଥିବୁ? କୋଉଠି ଲୋ, କୋଉଠି ଫୁଲ ଗୁନ୍ଥିବୁ? କୋଉଠି ଠାକୁରଙ୍କୁ ଦବୁ? ହଉ ଲୋ, ବୁଦ୍ଧି ଦିଅନ୍ତୁ। ନମ ହେଇଯା, ନମ ହେଇଯା, ଠାକୁରକୁ ନମ ହେଇଯା। ସେତିକି ଠାକୁର ନମ ହେଇଯା, ଠାକୁର ନମ ହେଇଯା। ଘଣ୍ଟି ଥୋଇଦେ, ନମ ହେଇଯା, ନମ ହେଇଯା। ଆଗେ ଗୋଡ଼ ତଳେ ପଡ଼ିକି ନମ ହୁଅନ୍ତି ନା। ଆଉ ସେଠି ଏଠି ଆଗେ ନମ ହେଇଯା। ଠାକୁର ନମ ହେଇଗଲୁ। ପାଦ ତଳେ ପଡ଼ିବ, ଆଣ୍ଠେଇକି ହୋ, ଆଣ୍ଠେଇକି ହୋ। ଦେଖ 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 ଦେଖ। ଆରେ ବୋପା, ବୁଢା ହେଇତା। ଠାକୁର ନମ ପକେଇଥିଲୁ।
ଆଉ ଟିକେ ହୁଳୁହୁଳି ପକେଇଦେ, ହୁଳୁହୁଳି ପକେଇ ସାର, ତାପରେ ଦେଇଯା। ଇ ହୁଳୁହୁଳି ପକେଇ ସାର, ହୁଳୁହୁଳି ପକେଇଦେ, ଘଣ୍ଟି ବାଜେ, ହୁଳୁହୁଳି ପକେଇଦେ। ହଁ, ହୁଳୁହୁଳି ପକେଇ। ଆଉ ଟିକେ, ଆଉ ଟିକେ। ତ ମୁଁ ଫୁଲହାର ଗୁନ୍ଥି ସାରିଲିଣି। ତ ପୂଜା ପାଇଁକା ରେଡ଼ି କରିଦେଇଛି, ମାନେ ସନ୍ଧ୍ୟାବେଳର ପୂଜା ଯେଉଁଟା ଆମେ ଥାପୁ ଇଭିନିଂରେ। ତ କେଉଁଠି କେମିତି ହୁଏ ମୁଁ ତ ସେଇଟା ଜାଣିନି, କିନ୍ତୁ ଆମେ ଛୁଆବେଳୁ ଯେମିତି କରି ଆସିଛନ୍ତି ଆମ ଦେଇମାନେ, ସେମିତି ଆମେ ବି କରୁଛୁ। ଇଭିନିଂ ହେଲେ ଆମର ଥାପା ହୁଏ, ମାନେ ଠାକୁରଙ୍କୁ ଟିକେ ପୂଜା ହୁଏ। ତାପରେ ଘଣ୍ଟେ 2 ଘଣ୍ଟା ପରେ ଆମର ବହି ପଢ଼ା ହୁଏ, ପୂଜା ହୁଏ। ତ ମୁଁ ସବୁ ରେଡ଼ି କରିଦେଇଛି, ହାର ଫାର ଗୁନ୍ଥି ଦେଇଛୁ ଆମେ ସବୁ ଛୁଆ, ମାନେ ମୁଁ, ଇତି, ପ୍ରୀତି, ଆମେ ତିନି ଜଣ କରୁଛୁ। ଆଉ କେହି ନାହାନ୍ତି ଆମ ସାଙ୍ଗରେ, ଆମେ ତିନି ଭଉଣୀ ହିଁ କରୁ। ତ ମୁଁ ସନ୍ଧ୍ୟାବେଳେ ଯେତେବେଳେ ଥାପିବି ଆପଣମାନଙ୍କ ସହିତ ଦେଖାବି। ଆପଣମାନେ ଭିଡ଼ିଓରେ ଲାଷ୍ଟରୁ ଯାକେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ଆମର ଠାକୁରଙ୍କର ଥପାଥପି ସରିଗଲା।
ପୂଜା ବେଳେ ଯାଇ ଦେଖାହବ ଥାପା ସାରିକି। ଆଜି ମୋର ଗୋଟେ ରୁଟି, ପନିର ଆଉ ବେସନ। ତ ମୁଁ ଖାଇଦେବି ଆଉ ମୋ ଡିନର ହେଇଗଲା ଏତିକି। ଆଉ ସବୁ ଖାଉଛନ୍ତି। ସାଦ ଭାଉଜଙ୍କର ଆସିଥିଲା, ବସିଛନ୍ତି ସବୁ, ଦେଇ ଆସିଥିଲା। ମୋ ଦେଇ ଆସିଥିଲା ଘରକୁ ଭାଉଜଙ୍କ ପାଇଁ ସାଦ ନେଇକି, କେତେ ସାରା ଚୁଡ଼ି ଆମ ପାଇଁ ନେଇକି ଆଇଛି। ହୁଁ, ମୋ ଦେଇ ଜାଣିନି ମୁଁ ଚ୍ୟାନେଲ ଖୋଲିଛି। ସବସ୍କ୍ରାଇବ କରିବୁ ଯାଇ ଘରେ କହିଦେବି। ଆମ ନାଣ୍ଡି ବହି ପଡ଼ିଲାଣି। ମୁଁ ଟିକେ ଲେଟ୍ରେ ଆଇଲି, କାରଣ ମୋ ଦେଇ ଆସିଥିଲା, ତଳେ ଅଛି, ସିଏ ଆସି ପୂଜା କଲାଣି। ଭାଇ ଆସିଛନ୍ତି, ଅନଉଛନ୍ତି କରିକି। ଦେଇ ଏବେ ପଳେଇଲେଣି ଘରକୁ, ତା ପୁଅ କାନ୍ଦୁଛି। ପୂଜା କରିବି ହସୁଛି ଏଠି, ଏ ଯୋଉ କରନି। ଆଜି ଆମ ବ୍ରାହ୍ମଣୀ ହେଇଯାଇଛନ୍ତି ଆମର ଇତି ମ୍ୟାଡ଼ାମ। ସିଏ ଆଜି ପୂଜା କରୁଛନ୍ତି, ମୁଁ ଆଜି ଭିଡ଼ିଓ କରୁଛି ତାର। ପୂଜା ହେଇଗଲାଣି, ଭୋଗ ହେଇଗଲାଣି, ଏବେ କର୍ପୂର ଆଳତି ହବ। ଷ୍ଟାର୍ଟ। ଛୋଟ ଛୁଆ ଠାକୁରଙ୍କ କତିରେ ଭୋଗ ନ ଲଗଉଣୁ କଦଳୀ ପତ୍ର ଖାଲି ଥୁଆ ହେଇଛି, ସେ ବସିକି କହୁଛି ଭୋଗ ଦେବି ତ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ଦେ ପାଣି ଚଢା। ତୁ ପୁଣି କରିବୁ କେମିତି ନ ଶିଖିଲେ? ଦେ, ସବୁ ଜାଗାରେ ଦେ। ସବୁଠି ଦେ, ଢିଙ୍କିରେ ଦେ, କଳସୀ କତିରେ ଦେ, ସବୁଠି ଦେ।
ସିଏ ଆଜି ଶିଖୁଛି ପୂଜା କରିବା। ଯାହା ଯେମିତି ହଉ ଛୁଆ କରିଦେଉଛି ଆଉ, କାରଣ ଶିଖିଲେ ସେ ଆଗକୁ ପୁଣି ଏକା କରିବେ ନା ସବୁ। ସେଥିପାଇଁ ମୁଁ କହିଲି ଆଜି ତମେ ପୂଜା କର। ବାଁ ହାତରେ ଠାକୁରଙ୍କୁ ଦିଅନ୍ତି।
कौन है ये लोग? कहाँ से आते हैं?
ଠାକୁରଙ୍କୁ। ହଉ, ପାଣି ଦେ, ପାଣି ଛଡ଼ା, ପାଣି ଛଡ଼ା। ସେମିତି ବୁଡେଇକି, ଆଙ୍ଗୁଠି ବୁଡେଇବୁନି, ହାତରେ ଓଜାଡ଼ିକିନି। ହୁଁ। ପୂଜା ଏବେ ସବୁ ସରିଯାଇଛି। ଏବେ ଇଏ ପଦାକୁ ଯିବ, ପଦାରେ ଦେବ ଭୋଗ। ତ କ'ଣ କେମିତି ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଏଇ ଛୋଟ ପିଲାଟା ଯାହା ଯେମିତି ପାଇଲା କରିଦେଇଛି, ଶିଖୁଛି ନୂଆ ନୂଆ। ତ ଆମ ପୂଜା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଫାଇନାଲି ଆଜିର ସେକେଣ୍ଡ ପାଳି ଖୁଦୁରୁକୁଣି ଓଷା ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ବାଇ, ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଟାଟା ଟାଟା କରିଦେ।